ବାଲେଶ୍ୱର ସହର ନିକଟରେ ଥିବା ସିନ୍ଦୁରୀ ଗାଁର ଶିବଜୀ ଚୌଧୁରୀ, ସେ ଦେଖନ୍ତୁ ଅତି ସୁନ୍ଦର ଭାବରେ ଏଇ ଯେଉଁ ସିଟି ରାଇଡ୍ ଭେହିକିଲଟି ତିଆରି କରିଛନ୍ତି, ବ୍ୟାଟେରୀ ଚାଳିତ ଭେହିକିଲ୍, ଆକୁ ସେ ତିଆରି କରିବାରେ ସଫଳ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର ଏଇ ଯେ ଲକଡାଉନ୍ ପିରିୟଡ଼ରେ ପାଖାପାଖି ମାସେ ହେଇଗଲାଣି ସେ ଏ ଗାଡ଼ି ତିଆରି କରିଛନ୍ତି, ବ୍ୟାଟେରୀ ଚାଳିତ ଗାଡ଼ି। ଏ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେବାର ସିଷ୍ଟମ୍ ଅଛି, ମ୍ୟାନୁଆଲ୍ ଷ୍ଟାର୍ଟିଂ ସିଷ୍ଟମ୍ ଅଛି ଏବଂ ଏ ଗାଡ଼ିର ଯାହା ଆମେ ଦେଖୁଛୁ ଯେ ଘଣ୍ଟା ପ୍ରତି ଅତି ବେଶୀରେ ଇଏ ମଧ୍ୟ 60 କିଲୋମିଟରରୁ 65 କିଲୋମିଟର ପର୍ଯ୍ୟନ୍ତ ଅତିକ୍ରମ କରିପାରିବ। ତେବେ ତାର ମଧ୍ୟ ସ୍ପିଡ଼ କମେଇବାର ସିଷ୍ଟମ୍ ଅଛି, ବଢ଼େଇବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ବିନା ତେଲରେ ଏବଂ ଯେହେତୁ ବ୍ୟାଟେରୀ ଚାଳିତ ଏ ଗାଡ଼ି, ୟାକୁ ନେଇକିନା ବର୍ତ୍ତମାନ ଗୋଟେ ବଡ଼ ଲକ୍ଷ୍ୟ ରଖିଛନ୍ତି। ସେ ଗାଡ଼ି ସିଏ ତିଆରି କରିଛନ୍ତି, ମାତ୍ର ଇଏ 27-28 ଦିନ ଭିତରେ ଗାଡ଼ିକୁ କମ୍ପ୍ଲିଟ୍ କରିପାରିଛନ୍ତି। ତେବେ ଶିବଜୀ ଆମ ସହିତ ଅଛନ୍ତି, ସେ ଜଣେ ITI electronics student. ଆପଣ ଆମେ ଦେଖିଛୁ ଆପଣ ଜଣେ ମୋବାଇଲ ଦୋକାନୀ ମଧ୍ୟ କରିଛନ୍ତି, ତା ସହିତ ଜଣେ ଇଲେକ୍ଟ୍ରୋନିକ୍ସ ITI student. ଇଏ ଗାଡ଼ିକି ଦେଖିଲା ପରେ ଆମକୁ ମନ ହେଉଛି ଏ ଗାଡ଼ି ଆପଣ ପୁରା ଗୋଟେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଛନ୍ତି। ଏ ଗାଡ଼ି ବର୍ତ୍ତମାନ ପୁରା ପଲ୍ୟୁସନ୍ ଫ୍ରି ଗାଡ଼ି। ଏ ଗାଡ଼ି କେମିତି ତିଆରି କଲେ ଆପଣ?
ଆଗେ ତ ମୁଁ ନମସ୍କାର ଆଉ ଧନ୍ୟବାଦ କହିମି। ଆଉ ମୋତେ କହିବା ପାଇଁ ଚାହୁଁଛି, ଏଇଟା ଗୋଟେ ମୋତେ ଆଇଡ଼ିଆ ଆସିଲା କରିବା ପାଇଁ, ଯେହେତୁ ମୁଁ ଡେଲି ମାର୍କେଟରେ ରନିଂ କରୁଛୁ, ଅଯଥା ମୁଁ ପେଟ୍ରୋଲ ପୋଡ଼ୁଛୁ, ତ ପେଟ୍ରୋଲ ପାଇଁ ପଲ୍ୟୁସନ୍ ହେଉଛୁ, ଖର୍ଚ୍ଚ ବି ମଧ୍ୟ ଅଧିକ ହେଉଛୁ। ତେଣୁ ମୋତେ ମୋ ମନକୁ ଆଇଲା ଗୋଟେ ବ୍ୟାଟେରୀ ଚାଳିତ ଗୋଟେ ଗାଡ଼ି ତିଆରି କରିବା, ଯାହାଫଳରେ ଆମର ସବୁ ପ୍ରକାରର ଖର୍ଚ୍ଚ ଗୋଟେ ମେଣ୍ଟେନ୍ ହେଇକି ଗୋଟେ ଆସିବ, ଆଉ ମଧ୍ୟ ଗୋଟେ ପଲ୍ୟୁସନ୍ ବି ଫ୍ରି ରହିବ।
ଆଚ୍ଛା, ଏଇ ଯେଉଁ ଆପଣ କରିଛନ୍ତି, ଏଇ ଯେଉଁ ଆମେ ଦେଖୁଛୁ ବ୍ୟାଟେରୀ ଚାଳିତ ଗାଡ଼ି ତିଆରି କରିଛନ୍ତି, ତା ନାଁ ବି ମଧ୍ୟ ଦେଇଛନ୍ତି ସିଟି ରାଇଡ୍। ଏଇ ଆର ଯେଉଁ ଫ୍ରେମିଂ ସିଷ୍ଟମ୍ ହଉ ବା ଆର ଯେଉଁ ହ୍ୱିଲ୍ ଲାଗିଛି, ଆର ସକପଚର ସିଷ୍ଟମ୍ ଅଛି, ଆପଣ ଏଠି ମଧ୍ୟ ଷ୍ଟାର୍ଟିଂରେ ଅଛି ମଧ୍ୟ ଆମେ ଦେଖୁଛୁ ଯେ ଆପଣଙ୍କର ଅଟୋମେଟିକ୍ ଷ୍ଟାର୍ଟିଂ ସିଷ୍ଟମ୍ ଅଛି। ଇଏ ସବୁ ସିଷ୍ଟମ୍ ଆପଣ କେମିତି କ'ଣ କଲେ? ଇଏ ପରିକଳ୍ପନା କେମିତି ଆସିଲା ଆପଣଙ୍କ ମାଇଣ୍ଡକୁ?
ଯେହେତୁ ମୁଁ ଗୋଟେ ଇଲେକ୍ଟ୍ରୋନିକ୍ସର ଷ୍ଟୁଡେଣ୍ଟ ରହିସାରିଛି, ତେଣୁ ମୋତେ ଇଲେକ୍ଟ୍ରୋନିକ୍ସ ଉପରେ ବି ବହୁତ ଆଗ୍ରହ। ମୁଁ ଛୋଟିଆ ବେଳୁ ମୋତେ ବହୁତ ନୂଆ ନୂଆ ଜିନିଷ ବନେଇତେ ମୋତେ ବହୁତ ଇଚ୍ଛା ରହିଥାଏ, ଆଉ ଏବେ ବି ମଧ୍ୟ ଅଛି। ମୁଁ ମୋର ଡେଲିକା କାମ ମଧ୍ୟ ଛାଡ଼ିକି ମୁଁ ଟିକେ ଟିକେ ନୂଆ ନୂଆ ଜିନିଷ ଗୋଟେ ଗୋଟେ ତିଆରି କରୁଥାଏ।
ଆଚ୍ଛା, ଆପଣ ତା ଦେହରେ ଡିଜିଟାଲ ମିଟର ସିଷ୍ଟମ୍ ମଧ୍ୟ ଲଗେଇଛନ୍ତି। ଆର୍ ଏ ଗାଡ଼ିର ଆଉ ଗୋଟେ ମାନେ ଯଦି ଆମେ କହିବା ଯେ ପ୍ଲସ୍ ପଏଣ୍ଟ ହେଉଛି, ଏ ଗାଡ଼ି ବ୍ୟାକ୍ ଗିୟର ମଧ୍ୟ ଅଛି, ଜଣେ ବସିକିନା ଗାଡ଼ି ପଛକୁ ମଧ୍ୟ ନେଇପାରିବ। କିନ୍ତୁ ଆହୁରି ଗୋଟେ କଥା ଅଛି ଯେ ଆ ଦେହରେ ଆପଣ ଯେଉଁ ଯାହା କରିଛନ୍ତି ସିଷ୍ଟମ୍, ଗାଡ଼ି ସହଜରେ ଜଣେ ଚୋରି କରିପାରିବନି। ଇଏ କେମିତି ଏ ସବୁ ସିଷ୍ଟମ୍ ଆ ଦେହରେ ହେଇଛି ବ୍ୟବସ୍ଥା?
ଆ ଭିତରେ ବର୍ତ୍ତମାନ ଆମର ଟେକ୍ନୋଲୋଜିର ବହୁତ ବଡ଼ ଯୋଗଦାନ ରହିଛି। ଯେହେତୁ ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ସବୁ ଡେଭଲପ୍ ହେଇଛି, ମୁଁ ତାକୁ ମୁଁ ରିଡ୍ କରିକି ସବୁ ବିଷୟରେ ଜାଣିକି ତାକୁ ସେଇ ସବୁ ଟେକ୍ନୋଲୋଜିକୁ ମୁଁ ମଧ୍ୟ ତାକୁ ୟୁଜ୍ କରିଛି।
ଆଚ୍ଛା, ଏ ଗାଡ଼ିରେ ଆମେ ଦେଖୁଛୁ ଯେଉଁ ଚୋରି କରିପାରିବେନି, ଆପଣଙ୍କର ଯେଉଁ ରିମୋଟ୍ ସିଷ୍ଟମ୍, ସେନ୍ସରିଂ ସିଷ୍ଟମ୍ ଅଛି, ଇଏ ସିଷ୍ଟମଟି କେମିତି ଆ ଦେହରେ ବ୍ୟବହାର ହେଇଛି?
ଆ ଭିତରେ ଯେଉଁ କଣ୍ଟ୍ରୋଲର ଅଛି ଆଉ ଯେଉଁ ଚକ ଅଛି, ହବ୍ ମୋଟର, ତା ଭିତରେ ଫ୍ୟାସିଲିଟି ଅଛି ଯେ ତାକୁ ଆମେ ଅଲ୍ଟରନେଟିଭ୍ କରେଣ୍ଟ ଦେଇକି ତାକୁ ଲକ୍ କରିପାରିବା। ତେଣୁ ଏଟା ଗୋଟେ ଅଟୋମେଟିକ୍ ତା ଭିତରେ ସିଷ୍ଟମ୍ ଗୋଟେ ଡିଜାଇନ୍ କରିଦିଆଯାଇଛି, ଯେହେତୁ ସେଟା ଲକ୍ କାମ ବି ପୁରା ଦଉଛୁ, ଯାହାକୁ ଆଣ୍ଟି ଥେଫ୍ଟ କୁହାଯାଏ।
ଆଚ୍ଛା, ଇଏ ଗୋଟେ ବହୁତ ବଢ଼ିଆ ସିଷ୍ଟମ୍ ଆପଣ କରିଛନ୍ତି। ଆ ସହିତ ଆମେ ଦେଖୁଛୁ ଏ ଗାଡ଼ି ଭିତରେ ଗୋଟେ ଦେଖନ୍ତୁ ଗୋଟେ ଲମ୍ବା ମୋଟା ପାଇପ୍ ଅଛି। ଏଇ ପାଇପ୍ ଭିତରେ ବ୍ୟାଟେରୀ ରହିଛି। ଏଇ ପାଇପ୍ ଭିତରେ ଆପଣ ଦେଖନ୍ତୁ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ଗୁଡ଼ିକ ଆର ଭିତରେ ହିଁ ରହିଛି। ଏଠି ଡିଜିଟାଲ ମିଟର ଲାଗିଛି ଏବଂ ଦେଖନ୍ତୁ ଏଠି ଯେଉଁ ଆମେ ଦେଖୁଛୁ ତିନିଟା ପଏଣ୍ଟ ଅଛି। ଇଏ ପଏଣ୍ଟ ଫାଷ୍ଟ ସ୍ଲୋରେ ଚାଲିବ, ତାପରେ ମିଡ଼ିୟମକୁ ମଝିରେ ଦେଲେ ଇଏ ପାଖାପାଖି ଆର ସ୍ପିଡ଼ ଯଦି ଆମେ କହିପାରିବା ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ବୋଧ ହୁଏ ଯାଇପାରେ, 40-45 ଯାଇବ। ଆଉ ତାପରେ ଆମେ ଯଦି ଦେଖୁଛୁ ପୁଣି ଏପଟରେ ଅଛି 35 କିଲୋମିଟର ମଧ୍ୟ ଯାଇପାରିବ। ଏମିତି ବିଭିନ୍ନ ଆର ସବୁ ସ୍ପିଡ ବ୍ରେକର ସିଷ୍ଟମ ମଧ୍ୟ ରହିଛି। ଯେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ ଗାଡ଼ିଟି ତିଆରି କରିଛନ୍ତି କେବଳ ଆପଣଙ୍କ ଆଇଡ଼ିଆ ଆଧାରରେ ଲାଗିଛି ନା ଆପଣଙ୍କ ଆଧାରରେ କିଏ ସହଯୋଗ କରିଛନ୍ତି?
ମୋର ଭାଇ ଅଛନ୍ତି, ତ ଭାଇମାନେ ଆମର ସବୁ ମିଶିକି ବି ଆମେ କରୁଛୁ। ଯେହେତୁ ମୋର ଗୋଟେ ଭାଇ ଅଛି, ସେ ଫିଟର ମଧ୍ୟ ପଡ଼ିଛି, ତାକୁ ଫିଟରର ଭଲ ନଲେଜ ଅଛି, ତେଣୁ ସେ ୱେଲ୍ଡିଂ କାମ ଗୁଡ଼ା ଭଲ ସେ ବି କରିପାରେ, ମେଜରମେଣ୍ଟ ଏକା। ଆମର ବଡ଼ ଭାଇ ଯିଏ ଅଛନ୍ତି, ଯିଏ ମୋର ବହୁତ ବଡ଼ ସହଯୋଗୀ, ଆଉ ସେ ବି ଆ ଭିତରେ ବହୁତ ଆଇଡ଼ିଆ ଖର୍ଚ୍ଚ କରିକି ଆମେ ସବୁ ଡିଜାଇନ୍ କରୁଛୁ। ଏଇଟା ଗୋଟେ ଡିଜାଇନଟା ଏରକମ ହେଇଛି, ଏଇଟା ଗୋଟେ ଏରୋଡାଇନାମିକ୍ ଗୋଟେ ଡିଜାଇନଟା, ଯେ ଯାହା ପାଇଁ ଏଟାରେ କ'ଣ ହେଲା ନା ଯେତେ କମ୍ ଏୟାର ତା ଭିତରେ ଏଣ୍ଟ୍ରେନ୍ସ କରିବ, ତେଣୁ ଆ ଭିତରେ ମାଇଲେଜ ବି ଟିକେ ଆମକୁ ବେଶୀ ମିଳିବ।
ଆଉ ଗୋଟେ କଥା ହେଉଛି, ଆ ଦେହରେ ଆପଣ ଯେତିକି କଥା କହିଲେଣି, ୟାର ହ୍ୱିଲ୍ ହଉ, ଆର ବ୍ୟାଟେରୀ ହଉ, ଆର ଆଗରେ ଆପଣଙ୍କର ଦେଖନ୍ତୁ ପୁରା LED light system, ଇଏ ସବୁ ସିଷ୍ଟମ୍ ଭିତରେ ଆପଣ ହାରାହାରି କେତେ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଆକୁ ଯେଉଁ ଆକୁ ତିଆରି କରିଛନ୍ତି? ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଯେ ଏତେ ବଡ଼ ଲକ୍ଷ୍ୟ ନେଇକିନା ଆପଣ ଓହ୍ଲେଇଛନ୍ତି, ଆ ଦେହରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଇଏ ଗୋଟେ ପ୍ରକାର ସକ୍ସେସ୍ ହେଇଛି ନା ଆଉ କିଛି କାମ ବାକି ଅଛି?
ଆ ଭିତରେ ତ କାମ ଟିକେ ଦୁଇଟା ଖଣ୍ଡେ କାମ ବାକି ଅଛି। ପଛ ଗୋଟେ ବ୍ୟାକଲାଇଟ୍ ଲାଗିବ। ଯେହେତୁ ଲକଡାଉନ୍ ଚାଲିଛି ଆଉ ଲକଡାଉନ୍ ପିରିୟଡ଼ ଭିତରେ ମୁଁ ଘରେ ଆକୁ ତିଆରି କରିଛି, ତେଣୁ କିଛି କିଛି ଜିନିଷ ଯେଟା ମିଳିପାରେ ନାହିଁ, ତ ତାକୁ ଛଡ଼ା ଆଉ ବାକି ସବୁ ରେଡ଼ି ହେଇଛି। ପାଖାପାଖି ଇଏ 98% କମ୍ପ୍ଲିଟେଡ଼ ଅଛି, ସେଟା ଖାଲି ବାକି ଅଛି।
କେତେ ଟଙ୍କା ସମୁଦାୟ ଖର୍ଚ୍ଚ ହେଇଛି ଆପଣଙ୍କର ବର୍ତ୍ତମାନ ସୁଦ୍ଧା?
ଏଇଟାରେ ସମୁଦାୟ ମୋ ଖର୍ଚ୍ଚ ହେଇଛି 38ରୁ 40 ହଜାର ଟଙ୍କା ଭିତରେ ତିଆରି ଖର୍ଚ୍ଚ ହେଲା। ଯେହେତୁ ଏଇଟା ମୁଁ ଗୋଟେ ପିସ୍ ତିଆରି କରିଛି, ତେଣୁ ସେଇ ହିସାବରେ ମୋର ଖର୍ଚ୍ଚ କଷ୍ଟ ଆସିଛି।
ଆପଣ ଭାବୁଛନ୍ତି ଅଧିକା ପିସ୍ ତିଆରି କରିବେ?
ଯଦି ମୁଁ ଆକୁ ବହୁତ ଅଧିକ ପିସ୍ ତିଆରି କରେ, ତାହେଲେ ନିହାତି ଏଇଟା କମ୍ରେ ପଡ଼ିବ।
ଏଇ ଯେଉଁ ରିମୋଟ୍ ସିଷ୍ଟମଟା ଆପଣଙ୍କର ଯେଉଁ ଷ୍ଟାର୍ଟ କରୁଛନ୍ତି, ରିମୋଟ୍ରେ କେମିତି ଷ୍ଟାର୍ଟ କରିବେ?
ଫେସିଲିଟି ମଧ୍ୟ ଅଛି।
ଟିକେ ଷ୍ଟାର୍ଟ କରି ଆମକୁ ଦେଖେଇବେ କି କେମିତି ଆପଣ ଏଟାକୁ କରିକିନା ରିମୋଟ୍ରେ ଷ୍ଟାର୍ଟ କରିବେ, ତାପରେ ଆପଣ ଗାଡ଼ିରେ ଯିବେ, ଆର ସ୍ପିଡ଼ କେମିତି ଆମେ ଜାଣିବା?